ବିଶ୍ୱର ବିଭିନ୍ନ ଭାଗରେ ସମ୍ପ୍ରତି ବୃଦ୍ଧି ପାଉଥିବା ହିଂସାତ୍ମକ କାର୍ଯ୍ୟକଳାପ ଓ ବିବାଦ ଉପରେ ବ୍ରିକ୍ସ ରାଷ୍ଟ୍ରମାନେ ଚିନ୍ତା ପ୍ରକଟ କରିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ଚୀନ୍ ପ୍ରତିରକ୍ଷା ମନ୍ତ୍ରୀ ଜେନେରାଲ ୱେଇ ଫେଙ୍ଗେଙ୍କ ମଧ୍ୟରେ ଏସ୍ସିଓ ଶିଖର ବୈଠକ ସମୟରେ କଥାବାର୍ତ୍ତା ହୋଇଛି। ଦେଶରେ କୋଭିଡ ଆରୋଗ୍ୟ ହାର ଶତକଡ଼ା 77.23 ଭାଗରେ ପହଞ୍ଚିଛି ଏବଂ ଜମ୍ମୁ କାଶ୍ମୀରର ପୁଞ୍ଚ ଜିଲ୍ଲାସ୍ଥିତ କିର୍ନିଠାରେ ପାକିସ୍ତାନୀ ସୈନ୍ୟମାନେ ଆଜି ସକାଳୁ ପ୍ରବଳ ଗୁଳିଗୋଳା ବର୍ଷଣ କରିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ଚୀନ୍ ପ୍ରତିରକ୍ଷା ମନ୍ତ୍ରୀ ଜେନେରାଲ ୱେଇ ଫେଙ୍ଗଙ୍କ ମଧ୍ୟରେ ଭାରତ ଚୀନ୍ ସୀମା ଘଟଣାବଳୀ ଓ ଭାରତ ଚୀନ୍ ସମ୍ପର୍କ ଉପରେ ତନାଘନା ଆଲୋଚନା ହୋଇଛି। ମସ୍କୋରେ ସାଂଘାଇ ସହଯୋଗ ସଂଗଠନ ଶିଖର ବୈଠକରେ ଯୋଗଦେବା ଅବସରରେ ଗତକାଲି ଦୁଇ ନେତା କଥାବାର୍ତ୍ତା କରିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀଙ୍କ କାର୍ଯ୍ୟାଳୟ ସୂତ୍ରରୁ ମିଳିଥିବା ଖବର ଅନୁସାରେ ଚୀନ୍ ଦ୍ୱାରା ବହୁ ସଂଖ୍ୟକ ସୈନ୍ୟ ଠୁଳ କରାଯିବା, ସେମାନଙ୍କର ଆକ୍ରମଣାତ୍ମକ ଆଚରଣ ଓ ସ୍ଥିତାବସ୍ଥାରେ ପରିବର୍ତ୍ତନ କରିବା ପାଇଁ ଏକତରଫା ଉଦ୍ୟମ ସମେତ ଚୀନ୍ ସୈନ୍ୟମାନଙ୍କର କାର୍ଯ୍ୟକଳାପ ବିଷୟକୁ ଶ୍ରୀ ସିଂ ଉତ୍ଥାପନ କରିଛନ୍ତି। ଏହିସବୁ କାର୍ଯ୍ୟଦ୍ୱାରା ଦୁଇପକ୍ଷ ରାଜିନାମାର ଲଙ୍ଘନ ହୋଇଥିବା ବିଷୟ ସେ ଉଠାଇଛନ୍ତି। ଭାରତ ଚୀନ୍ ସୀମା ଅଞ୍ଚଳର ଗଲୱାନ ଉପତ୍ୟକା ସମେତ ପ୍ରକୃତ ନିୟନ୍ତ୍ରଣ ରେଖାଠାରେ ଗତ କିଛି ମାସ ଧରି ଘଟୁଥିବା ଘଟଣାବଳୀଗୁଡ଼ିକ ସମ୍ବନ୍ଧରେ ଶ୍ରୀ ସିଂ ଭାରତର ମତାମତ ଜଣାଇଛନ୍ତି। ଭାରତୀୟ ଯବାନମାନେ ସୀମା ପରିଚାଳନା କ୍ଷେତ୍ରରେ ସର୍ବଦା ଦାୟିତ୍ୱବାନ ଭୂମିକା ନିର୍ବାହନ କରିଆସୁଛନ୍ତି, କିନ୍ତୁ ଭାରତର ସାର୍ବଭୌମତ୍ୱ ଓ ଆଞ୍ଚଳିକ ଅଖଣ୍ଡତାର ସୁରକ୍ଷା ପାଇଁ ସେମାନେ ଦୃଢ଼ ସଂକଳ୍ପବଦ୍ଧ ଓ ସର୍ବଦା ପ୍ରସ୍ତୁତ ରହିଛନ୍ତି ବୋଲି ଶ୍ରୀ ସିଂ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି। ସେ କହିଛନ୍ତି, ଉଭୟ ଦେଶର ନେତାମାନଙ୍କ ମଧ୍ୟରେ ହୋଇଥିବା ସହମତି ଅନୁସାରେ ଦୁଇ ପକ୍ଷର ସୈନ୍ୟମାନେ କାର୍ଯ୍ୟ କରିବା ଉଚିତ। ଭାରତ ଚୀନ୍ ସୀମାରେ ଶାନ୍ତି ଓ ସ୍ଥିରତା ବଜାୟ ରଖିବା ପାଇଁ ଉଭୟ ଦେଶର ନେତାମାନେ ବହୁ ପୂର୍ବରୁ ସହମତିରେ ଉପନୀତ ହୋଇସାରିଛନ୍ତି। ଦୁଇ ଦେଶ ମଧ୍ୟରେ ଦ୍ୱିପକ୍ଷୀୟ ସମ୍ପର୍କରେ ବିକାଶ ଓ ବିବାଦର ସମାଧାନ ପାଇଁ ଏହା ଅତ୍ୟନ୍ତ ଅପରିହାର୍ଯ୍ୟ ବୋଲି ସେ କହିଛନ୍ତି। ପ୍ୟାଙ୍ଗଙ୍ଗ ହ୍ରଦ ସମେତ ସମସ୍ତ ବିବାଦୀୟ ଅଞ୍ଚଳରୁ ସୈନ୍ୟ ଅପସାରଣ ପାଇଁ ଚୀନ୍ ଭାରତ ସହ ମିଶି କାର୍ଯ୍ୟ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ଶ୍ରୀ ସିଂ ଦର୍ଶାଇଛନ୍ତି। ତାଛଡ଼ା ଦୁଇ ଦେଶ ମଧ୍ୟରେ ସ୍ୱାକ୍ଷରିତ ଦ୍ୱିପକ୍ଷୀୟ ରାଜିନାମାଗୁଡ଼ିକ ଅନୁସାରେ ସୀମା ଅଞ୍ଚଳରେ ଉତ୍ତେଜନା ହ୍ରାସ କରିବା ମଧ୍ୟ ଜରୁରୀ। ସମ୍ପ୍ରତି ସେଠାରେ ସୃଷ୍ଟି ହୋଇଥିବା ପରିସ୍ଥିତିର ଦାୟିତ୍ୱବାନତାର ସହ ସମାଧାନ କରିବା ଉଚିତ ଓ ପରିସ୍ଥିତିକୁ ଜଟିଳ କରିବା ଭଳି କୌଣସି କାର୍ଯ୍ୟ ଉଭୟ ଦେଶ ଦ୍ୱାରା ହେବା ଉଚିତ ନୁହେଁ ବୋଲି ଶ୍ରୀ ସିଂ କହିଛନ୍ତି। ସମ୍ପୂର୍ଣ୍ଣ ସୈନ୍ୟ ଅପସାରଣ ଓ ଉତ୍ତେଜନା ହ୍ରାସ ପାଇଁ ଉଭୟ କୂଟନୈତିକ ଓ ସାମରିକ ସ୍ତରରେ କଥାବାର୍ତ୍ତା ଜାରି ରଖାଯିବାର ଆବଶ୍ୟକତା ପ୍ରତି ସେ ଗୁରୁତ୍ୱ ଆରୋପ କରିଛନ୍ତି। ପ୍ରକୃତ ନିୟନ୍ତ୍ରଣ ରେଖାଠାରେ ଯେତେ ଶୀଘ୍ର ସମ୍ଭବ ଶାନ୍ତି ଓ ସ୍ଥିରତା ଫେରାଇ ଆଣିବାକୁ ଉଭୟ ଦେଶ କାର୍ଯ୍ୟ କରିବା ଲାଗି ଶ୍ରୀ ସିଂ ଚୀନ୍ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଜଣାଇଛନ୍ତି। ବିଶ୍ୱର ବିଭିନ୍ନ ଭାଗରେ ସମ୍ପ୍ରତି ବୃଦ୍ଧି ପାଉଥିବା ହିଂସାତ୍ମକ କାର୍ଯ୍ୟକଳାପ ଓ ବିବାଦ ଉପରେ ବ୍ରିକ୍ସ ରାଷ୍ଟ୍ରମାନେ ଚିନ୍ତା ପ୍ରକଟ କରିଛନ୍ତି। ଏହିଭଳି ଘଟଣାଗୁଡ଼ିକର ଆଞ୍ଚଳିକ ଓ ଆନ୍ତର୍ଜାତିକ ସ୍ତରରେ କୁପ୍ରଭାବ ପଡ଼ୁଥିବା ବିଷୟ ବ୍ରିକ୍ସ ଦେଶମାନେ କହିଛନ୍ତି। ବ୍ରାଜିଲ, ରୁଷ, ଭାରତ, ଚୀନ୍ ଓ ଦକ୍ଷିଣ ଆଫ୍ରିକାର ବୈଦେଶିକ ମନ୍ତ୍ରୀମାନଙ୍କର ଏକ ଅନ୍ଲାଇନ୍ ବୈଠକରେ ବିବାଦଗୁଡ଼ିକର ଶାନ୍ତିପୂର୍ଣ୍ଣ ଓ କୂଟନୈତିକ କଥାବାର୍ତ୍ତା ଜରିଆରେ ସମାଧାନ କରାଯିବା ପାଇଁ ମତ ପ୍ରକାଶ ପାଇଛି। ଆନ୍ତର୍ଜାତିକ ଆଇନ, ବିଶେଷକରି ଜାତିସଂଘର ସନନ୍ଦ ଅନୁସାରେ ରାଜନୈତିକ ସ୍ତରରେ କଥାବାର୍ତ୍ତା ମାଧ୍ୟମରେ ଏହା ହେବା ଆବଶ୍ୟକ। ସନ୍ତ୍ରାସବାଦୀ ଗୋଷ୍ଠୀଗୁଡ଼ିକ ବିରୁଦ୍ଧରେ ସାମରିକ କାର୍ଯ୍ୟାନୁଷ୍ଠାନ ଛାଡ଼ି ବାକି ସମସ୍ତ ପ୍ରକାର ବାଦବିବାଦକୁ ତୁରନ୍ତ ବନ୍ଦ କରିବାକୁ ଜାତିସଂଘ ନିରାପତ୍ତା ପରିଷଦ ପ୍ରସ୍ତାବ 2532ର ସେମାନେ ଉଲ୍ଲେଖ କରିଛନ୍ତି। ସନ୍ତ୍ରାସବାଦର ମୁକାବିଲା ପାଇଁ ବ୍ରିକ୍ସ ଦେଶଗୁଡ଼ିକ ମଧ୍ୟରେ ସହଯୋଗ ବୃଦ୍ଧି ଲାଗି ଭାରତ ଆହ୍ୱାନ ଦେଇଛି। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ସନ୍ତ୍ରାସବାଦର ଦୃଢ଼ ମୁକାବିଲା କରିବା ପାଇଁ ବ୍ରିକ୍ସ ଦେଶଗୁଡ଼ିକ ମଧ୍ୟରେ ଆହୁରି ଅଧିକ ସହଯୋଗ ଲାଗି ଆହ୍ୱାନ ଦେଇଛନ୍ତି। ଏକ ମିଳିତ ଘୋଷଣାନାମାରେ ଜାତିସଂଘ ସନନ୍ଦ ଓ ଆନ୍ତର୍ଜାତିକ ଆଇନ ଅନୁସାରେ ସନ୍ତ୍ରାସବାଦ ବିପଦର ଦୃଢ଼ ମୁକାବିଲା କରିବାକୁ ବ୍ରିକ୍ସ ସଦସ୍ୟ ଦେଶମାନେ ଆନ୍ତର୍ଜାତିକ ଉଦ୍ୟମରେ ସହଯୋଗ କରିବାକୁ ସଂକଳ୍ପବଦ୍ଧତା ପ୍ରକାଶ କରିଛନ୍ତି। ଚୀନ୍ ଓ ରୁଷ ବ୍ରାଜିଲ, ଭାରତ ଓ ଦକ୍ଷିଣ ଆଫ୍ରିକା ଭଳି ସଦସ୍ୟ ଦେଶଗୁଡ଼ିକର ଆନ୍ତର୍ଜାତିକ ବ୍ୟାପାରରେ ଭୂମିକା ଓ ସ୍ଥିତି ବିଷୟ ଉଲ୍ଲେଖ କରିଛନ୍ତି ଏବଂ ଜାତିସଂଘରେ ସେମାନଙ୍କର ଅଧିକ ଭୂମିକାକୁ ସମର୍ଥନ ଜଣାଇଛନ୍ତି। ରୁଷ ବୈଦେଶିକ ମନ୍ତ୍ରୀ ସର୍ଗେ ଲାଭାରଭ ବୈଠକରେ ଅଧ୍ୟକ୍ଷତା କରିଥିଲେ। ଦେଶରେ କୋଭିଡ ଆରୋଗ୍ୟ ହାର ଶତକଡ଼ା 77.23 ଭାଗରେ ପହଞ୍ଚିଛି। ଗତ 24 ଘଣ୍ଟା ଭିତରେ ପ୍ରାୟ 70,000 ସଂକ୍ରମିତ ବ୍ୟକ୍ତି ଆରୋଗ୍ୟ ଲାଭ କରିଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି, ମୋଟ ଆରୋଗ୍ୟ ଲୋକଙ୍କ ସଂଖ୍ୟା 31 ଲକ୍ଷକୁ ଅତିକ୍ରମ କରିଯାଇଛି। କ୍ରମାଗତ ଭାବେ ଆରୋଗ୍ୟ ଲୋକମାନଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଦେଶରେ ଚିକିତ୍ସିତ ହେଉଥିବା ସଂକ୍ରମିତମାନଙ୍କ ସଂଖ୍ୟା କ୍ରମଶଃ ହ୍ରାସ ପାଇବାରେ ଲାଗିଛି। ଚିକିତ୍ସିତ ହେଉଥିବା ସଂକ୍ରମିତମାନଙ୍କ ସଂଖ୍ୟା ମୋଟ ସଂକ୍ରମଣର ଶତକଡ଼ା 21.04 ଭାଗ ରହିଛି। ନମୁନା ପରୀକ୍ଷା, ସଂକ୍ରମିତମାନଙ୍କର ଚିହ୍ନଟ ଓ ଚିକିତ୍ସା ରଣକୌଶଳର ଫଳପ୍ରଦ କାର୍ଯ୍ୟକାରିତା ଯୋଗୁଁ ଆରୋଗ୍ୟ ହାର ବୃଦ୍ଧି ପାଉଥିବା ବେଳେ ମୃତ୍ୟୁହାର ହ୍ରାସ ପାଇବାରେ ଲାଗିଛି। ଦେଶରେ କରୋନା ମୃତ୍ୟୁହାର ଶତକଡ଼ା 1.73 ଭାଗ ରହିଛି, ଯାହା ବିଶ୍ୱର ଅନ୍ୟାନ୍ୟ ଦେଶଗୁଡ଼ିକ ତୁଳନାରେ ଯଥେଷ୍ଟ କମ୍।
ଗତ 24 ଘଣ୍ଟା ଭିତରେ 86,432 ଜଣ ନୂଆ ଲୋକ ଭୂତାଣୁରେ ସଂକ୍ରମିତ ହୋଇଛନ୍ତି। ଦେଶରେ ଚିକିତ୍ସିତ ହେଉଥିବା ସଂକ୍ରମିତମାନଙ୍କ ସଂଖ୍ୟା 8,64,000 ରହିଛି। ଗତ 24 ଘଣ୍ଟା ଭିତରେ 1089 ଜଣ ମୃତ୍ୟୁବରଣ କରିବାରୁ କୋଭିଡ ମୃତ୍ୟୁ ସଂଖ୍ୟା 69,561ରେ ପହଞ୍ଚିଛି। ଗତ 24 ଘଣ୍ଟା ଭିତରେ 10,59,000 ନମୁନା ପରୀକ୍ଷା କରାଯାଇଛି। ଫଳରେ ଏପର୍ଯ୍ୟନ୍ତ ମୋଟ 4 କୋଟି 77 ଲକ୍ଷ ନମୁନା ପରୀକ୍ଷା କରାଯାଇ ସାରିଲାଣି। ଦେଶରେ 1643ଟି ପରୀକ୍ଷାଗାରରେ ନମୁନା ପରୀକ୍ଷା କରାଯାଉଛି। ସେଗୁଡ଼ିକ ମଧ୍ୟରେ 1026ଟି ସରକାରୀ ପରୀକ୍ଷାଗାର ଓ 617ଟି ବେସରକାରୀ ପରୀକ୍ଷାଗାର ରହିଛି। ଜାମ୍ମୁ କାଶ୍ମୀରର ପୁଞ୍ଚ ଜିଲ୍ଲାସ୍ଥିତ ଶାହପୁର ଓ ଦେଗୁଆର ସେକ୍ଟରର କିର୍ନିଠାରେ ପାକିସ୍ତାନୀ ସୈନ୍ୟମାନେ ଆଜି ସକାଳୁ ପ୍ରବଳ ଗୁଳିଗୋଳା ବର୍ଷଣ କରିଛନ୍ତି ଓ ମୋର୍ଟାର ଆକ୍ରମଣ କରିଛନ୍ତି। ପ୍ରତିରକ୍ଷା ମନ୍ତ୍ରଣାଳୟ ପିଆର୍ଓ କର୍ଣ୍ଣେଲ ଦବିନ୍ଦର ଆନନ୍ଦ କହିଛନ୍ତି, ପାକିସ୍ତାନ ସୈନ୍ୟମାନେ ଆଜି ସକାଳ 9ଟା 15 ମିନିଟ୍ ସମୟରେ ହଠାତ୍ ଆଖିବୁଜା ଗୁଳିଗୋଳା ବର୍ଷଣ ଓ ମୋର୍ଟାର ଆକ୍ରମଣ ଆରମ୍ଭ କରିଦେଇଥିଲେ। ସୀମାରେ ପହରା ଦେଉଥିବା ଭାରତୀୟ ଯବାନମାନେ ଏହାର କଡ଼ା ଜବାବ ଦେଇଛନ୍ତି। ମୁଖ୍ୟ ସମ୍ବାଦ ପୁଣି ଥରେ। ବିଶ୍ୱର ବିଭିନ୍ନ ଭାଗରେ ସମ୍ପ୍ରତି ବୃଦ୍ଧି ପାଉଥିବା ହିଂସାତ୍ମକ କାର୍ଯ୍ୟକଳାପ ଓ ବିବାଦ ଉପରେ ବ୍ରିକ୍ସ ରାଷ୍ଟ୍ରମାନେ ଚିନ୍ତା ପ୍ରକଟ କରିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ଚୀନ୍ ପ୍ରତିରକ୍ଷା ମନ୍ତ୍ରୀ ଜେନେରାଲ ୱେଇ ଫେଙ୍ଗେଙ୍କ ମଧ୍ୟରେ ଏସ୍ସିଓ ଶିଖର ବୈଠକ ସମୟରେ କଥାବାର୍ତ୍ତା ହୋଇଛି। ଦେଶରେ କୋଭିଡ ଆରୋଗ୍ୟ ହାର ଶତକଡ଼ା 77.23 ଭାଗରେ ପହଞ୍ଚିଛି ଏବଂ ଜାମ୍ମୁ କାଶ୍ମୀରର ପୁଞ୍ଚ ଜିଲ୍ଲାସ୍ଥିତ କିର୍ନିଠାରେ ପାକିସ୍ତାନୀ ସୈନ୍ୟମାନେ ଆଜି ସକାଳୁ ପ୍ରବଳ ଗୁଳିଗୋଳା ବର୍ଷଣ କରିଛନ୍ତି।